ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ରକ୍ତଦାନ ଶିବିର। ଗଞ୍ଜାମ ଜିଲ୍ଲା କଞ୍ଚୁରୁ କଲ୍ୟାଣ ମଣ୍ଡପଠାରେ ଆୟୋଜନ ହୋଇଥିଲା ରକ୍ତଦାନ ଶିବିର। ଏହି ଶିବିରକୁ ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଶରତ ଚନ୍ଦ୍ର ମହାପାତ୍ର ଶୁଭାରମ୍ଭ କରିଛନ୍ତି। ମୋଟ 125 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ରକ୍ତଦାନ ମହତ ପୁଣ୍ୟ, ରକ୍ତ ଅଭାବରୁ କାହାର ଜୀବନ ଚାଲି ନଯାଉ, ଏହାର ସ୍ଲୋଗାନ ଥିଲା। ଏହି କାର୍ଯ୍ୟକ୍ରମରେ ଜୀବନ ବିନ୍ଦୁର ଅଧ୍ୟକ୍ଷ ସୁଭାଷ ମହାରଣା, ଡି ବିଶ୍ୱନାଥ, ଓଆରଏଚଡିସି ସୁରେନ୍ଦ୍ର ପ୍ରଧାନ, ଓଏସ୍ଏମ୍ବି ଏଏନ୍ ରଘୁନାଥ, ଏମ୍ଇଡିପିବି 68 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଏ ସୁଦର୍ଶନ, ଗ୍ରିଡ୍ ଅଧ୍ୟକ୍ଷ ପବିତ୍ର ମୋହନ ପାଣିଗ୍ରାହୀ, ମ୍ୟୁନିସିପାଲିଟି ଅଧ୍ୟକ୍ଷ ସୁଭାଷ ପଲାଇ, ଓଡ଼ିଶା ମୋ ପରିବାର ବିଜୁ ଜନତା ଦଳ ରାଜ୍ୟ ସମ୍ପାଦକ ନୀଳମଣି ପଟ୍ଟନାୟକ, ବରିଷ୍ଠ ବିଜେଡି ନେତା ମନୋଜ ସାବତ, 69 ନମ୍ବର ଜୋନ୍ ପ୍ରୀତି ସାହୁ, ଦେବାନନ୍ଦ ମହାପାତ୍ର, 67 ନମ୍ବର ବାଇ ଗୀତାଞ୍ଜଳି, ସରପଞ୍ଚ, ସମିତି ସଭ୍ୟା, ବିଜୁ ଜନତା ଦଳ କର୍ମକର୍ତ୍ତା, କଞ୍ଚୁର ଗ୍ରାମର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ କଞ୍ଚୁରୁ ସରପଞ୍ଚ ମଦନ ମୋହନ ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ। ଓଡ଼ିଶା ଷ୍ଟେଟ୍ ରିପୋର୍ଟ କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।